ସାରା ଦେଶରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରେ 76ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିରେଖା ନନ୍ଦ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବ୍ୟାସଦେବ ବେହେରା ସହିତ ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ନିକଟରେ ଥିବା ଅରବିନ୍ଦ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ଅବସରରେ ବକ୍ତବ୍ୟ ପରିବେଷଣ କରିଥିଲେ। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.
ନମସ୍କାର, ମୁଁ ଜିତେନ୍ଦ୍ର ମୁଦୁଲି। ଭାରତ ସ୍ୱାଧୀନର 75ତମ ଦିବସ ପୂର୍ତ୍ତି ଉପଲକ୍ଷେ ମୁଁ ସାରା ଭାରତବାସୀକୁ ଅଭିନନ୍ଦନ ଜଣାଉଛି। ଓମ୍ ଶାନ୍ତି।